ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ, କିଏ କରିବ ଓପେନିଂ? ଅଷ୍ଟ୍ରେଲିଆ ବିପକ୍ଷରେ ଆରମ୍ଭ ହେବାକୁ ଯାଉଥିବା ପ୍ରଥମ ଟେଷ୍ଟରେ କିଏ ହେବ ରୋହିତ ଶର୍ମାଙ୍କ ପାର୍ଟନର? ଏହି ପ୍ରଶ୍ନ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ଏବଂ ଏହାର ଏକ କାରଣ ମଧ୍ୟ ରହିଛି। ଶୁଭମନ ଗିଲ୍ ସୀମିତ ଓଭର ଫର୍ମାଟରେ ମିଳିଥିବା ମୌକାର ଭରପୁର ଫାଇଦା ଉଠାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ହୋଇଥିବା ସିରିଜରେ ସେ ଶାନଦାର ପ୍ରଦର୍ଶନ ମଧ୍ୟ କରିଥିଲେ। ୱାନଡେରେ ଡବଲ ସେଞ୍ଚୁରୀ ଏବଂ ଟି-20ରେ ସେଞ୍ଚୁରୀ ମଧ୍ୟ ମାରିଥିଲେ। ଏହା ବ୍ୟତୀତ କେଏଲ୍ ରାହୁଲ ଦଳର ଉପ ଅଧିନାୟକ ରହିଛନ୍ତି। ରାହୁଲ ନିଜର ମ୍ୟାରେଜ୍ ପାଇଁ କ୍ରିକେଟରୁ ଛୁଟି ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ସେ ଦଳକୁ ଫେରିଛନ୍ତି। ତେବେ ପ୍ରଥମ ଟେଷ୍ଟରେ କେଏଲ୍ ରାହୁଲ ନା ଶୁଭମନ ଗିଲ୍ ଓପନିଂ କରିବେ, ତାହା ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ଭାରତୀୟ ଟିମ୍ର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଏହା ଉପରେ ନିଜର ରାୟ ରଖିଛନ୍ତି। ହରଭଜନ କହିଛନ୍ତି କି ଫର୍ମରେ ଥିବା ଶୁଭମନ ଗିଲ୍ଙ୍କୁ ପ୍ରଥମ ଟେଷ୍ଟରେ ଖେଳିବାର ମୌକା ଦିଆଯିବା ଦରକାର। ସେ କହିଛନ୍ତି, ରାହୁଲଙ୍କ ସ୍ଥାନରେ ଗିଲ୍ଙ୍କୁ ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର କରିବା ଆବଶ୍ୟକ। ହରଭଜନ ସିଂ କହିଛନ୍ତି କି ଗିଲ୍ ବର୍ତ୍ତମାନ ଫର୍ମରେ ରହିଛନ୍ତି। ବର୍ତ୍ତମାନ ସେ ଏକ ଅଲଗା ସ୍ତରରେ ଖେଳୁଛନ୍ତି। କେଏଲ୍ ରାହୁଲ ଜଣେ ଭଲ ଖେଳାଳି ଅଟନ୍ତି, କିନ୍ତୁ 2022ରେ ତାଙ୍କର ରେକର୍ଡ ଭଲ ରହିନାହିଁ ଏବଂ ଗିଲ୍ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ଫର୍ମରେ ଚାଲୁଛନ୍ତି। ବର୍ତ୍ତମାନ ସେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ନିକଟ ଅତୀତରେ ଗିଲ୍ ଟି-20ରେ ଶତକ ହାସଲ କରିଥିଲେ। ସେ ତିନି ଫର୍ମାଟରେ ସେଞ୍ଚୁରୀ ମାରିଥିବା ଭାରତର ପଞ୍ଚମ ଖେଳାଳି ହୋଇଛନ୍ତି। ହରଭଜନ ସିଂ କହିଛନ୍ତି କି ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଜିତିବାକୁ ଚାହୁଁଛି, ତେବେ ଶୁଭମନ ଗିଲ୍ଙ୍କୁ ରୋହିତ ଶର୍ମାଙ୍କ ସହ ପାରି ଆରମ୍ଭ କରିବା ଦରକାର।